ହାଏ, ମୁଁ ଦେଖିକି ପଳେଇ ଆସିଛି ଇଣ୍ଡିଆନ୍ ପୋଲିସ ଫୋର୍ସ। ଆଉ ଏବେ ଭାବୁଛି କାହିଁକି ଦେଖିଲି। ମୁଁ ଦେଖି ସାରିଲା ପରେ ଇମିଡ଼ିଏଟଲି ଆସିଛି ଆପଣଙ୍କୁ ଆୱେର୍ କରିବା ପାଇଁ। ଯଦି ଆପଣ ଦେଖିଦେଇଛନ୍ତି, ତାହେଲେ I am sorry, ଆଉ ଯଦି ଦେଖିନାହାନ୍ତି, ତାହେଲେ ଭଲ କରିଛନ୍ତି, ଆପଣଙ୍କ ମୂଲ୍ୟବାନ ଟାଇମ୍ ଆପଣ ସେଭ୍ କରିଦେଇଛନ୍ତି। ତ କଥା ହେବା ଯଦି ଏଇ 7 ଏପିସୋଡ଼ ବାଲା ଡିଜାଷ୍ଟରର, ସରି, ୱେବ୍ ସିରିଜ୍ର, ତାହେଲେ ଏଇଟା ଆସିଯାଇଛି ଆମାଜନ୍ ପ୍ରାଇମ୍ରେ ଆଉ ରୋହିତ ସେଟ୍ଟି ୟାକୁ ଡାଇରେକ୍ଟ କରିଛନ୍ତି। ରୋହିତ ସେଟ୍ଟି, ଜେନେରାଲି କ'ଣ ହୁଏ, ଗୋଟେ ଡାଇରେକ୍ଟର ଚାହେଁ ତାର ଗୋଟେ କ୍ରିଏସନ୍ ପରେ ଆଉ ଗୋଟେ କ୍ରିଏସନ୍ କେମିତି ଭଲ କରିବ, କେମିତି ଭଲ ବେଟର, ଆଉ ଟିକେ ବେଟର କେମିତି କରିବ। ବଟ୍ ସେ ଟ୍ରାଏ କରୁଛନ୍ତି ଯେ କେମିତି ମୁଁ ନେକ୍ସଟ କ୍ରିଏସନ୍ ଆହୁରି କେତେ ଖରାପ କରିପାରିବି, କେଉଁ ଲିମିଟ୍ ତକ ଖରାପ କରିପାରିବି। ଗୋଟେ ଆସିଥିଲା ସର୍କସ୍, ସେଇଟା ପୁରା ଡିଜାଷ୍ଟର ହେଇଯାଇଥିଲା, ଆଉ ଏଇଟା ତାଠୁ ବି ବହୁତ ଖରାପ ହେଇଛି। ଆଉ ତାର ରିଜନ୍ ଯଦି ଆମେ ଦେଖିବା, ତ ମୁଁ ଷ୍ଟୋରି ଜାଣିବା ପାଇଁ ଚାହିଁଲି, ତ ମୁଁ ପୁରା ସବୁ ଏପିସୋଡ଼ ଦେଖିଲି, ବଟ୍ ମୋତେ ଷ୍ଟୋରି କେଉଁଠି ବି ମିଳିଲାନି।
क्या बात कर रहे हैं?
ଏମିତି ଲାଗୁଥିଲା ଯେମିତି ସବୁ ରାଇଟର ଯାକ ଗୋଟେ ରୁମ୍ରେ ବସି ଯାଇଛନ୍ତି, ବିୟର ଧରିଛନ୍ତି, ଯାହା ତାଙ୍କ ମାଇଣ୍ଡକୁ ଆସିଲା ସବୁ ଲେଖିଦେଇ ଚାଲିଛନ୍ତି, ଆଉ ସେଇଟା ଏପ୍ରୁଭ୍ ବି ହେଇଯାଇଛି। ଆଉ ଯଦି କଥା ହେବା କ'ଣ ଅଛି ୱେବ୍ ସିରିଜରେ, ଖାଲି ବ୍ଲାଷ୍ଟ ହିଁ ବ୍ଲାଷ୍ଟ ହେଉଛି, ବ୍ଲାଷ୍ଟ ହିଁ ବ୍ଲାଷ୍ଟ ହେଉଛି। ବ୍ଲାଷ୍ଟ ତ ଏମିତି ହେଉଛି ଯେମିତି ଏଇଟା ଇଣ୍ଡିଆ ନାଇଁ ଗାଜା ପଟ୍ଟି। ସିରିୟସଲି ଯଦି ଦେଖିବେ ତ ପୋଲିସ ଫୋର୍ସ ଆଉ ର କିଛି ଭ୍ୟାଲ୍ୟୁ ନାହିଁ, ଇନକମ୍ପିଟେଣ୍ଟ ପରିକା ପୁରା ପ୍ଲେ କରିଛନ୍ତି। ଫୋର୍ଥ ଏପିସୋଡରେ ଗୋଟେ ଫାଇଟ୍ ସିନ୍ ଯୋଉଟା ଥିଲା, ସେଇଟା ହିଁ ଭଲ ଲାଗିଲା। ବଟ୍ ଯଦି କଥା ହେବା ୟାର ଭିଏଫଏକ୍ସ ର, ତାହେଲେ ମ୍ୟାରେଜରେ ଯେମିତି, ମ୍ୟାରେଜ ଭିଡ଼ିଓ ଏଡିଟିଂରେ ଯେମିତି ଗୋଟେ ଫୁଲ ଏପଟୁ ଆସୁଛି, ଗୋଟେ ଫୁଲ ସେପଟୁ ଆସୁଛି, ମିଶେଇକିରି ଯେମିତି ଏଡିଟିଂ କରନ୍ତି, ସେଇ ଲେଭେଲର ହେଇଛି। ସେମିତି ସବୁ ବ୍ଲାଷ୍ଟର ସିନ୍ ସବୁ ଦେଖିବେ ଯଦି, ଫାୟାରର ସିନ୍ ସବୁ, ସେଇଟା ସେଇ ଭିଡ଼ିଓ ଏଡିଟରରୁ କରେଇଲା ପରିକା ଲାଗୁଛି।
No, no.
ବହୁତ ହି ଖରାପ ଅଛି ବହୁତ। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଭଲ ଅଛି, ବଟ୍ ଏତେ ଟାଇମ୍ ସେମାନେ ରିପିଟେଡଲି ସେଇଟା ପ୍ଲେ କରୁଛନ୍ତି, ଗୋଟେ ମୋମେଣ୍ଟରେ ଇରିଟେଟ୍ ହେଇଯିବେ। ଗୋଟେ ସିନ୍ରେ ଦେଖାଯାଉଛି ଯେ ଯେତେବେଳେ ବ୍ଲାଷ୍ଟ ହେଉଛି ଆଉ ତାର ଇନଭେଷ୍ଟିଗେସନ ଚାଲୁଛି, ସେ କହୁଛି ଯେ ଏଠି ହିଁ ସମସ୍ତେ ଇନଭେଷ୍ଟିଗେସନ ନ ସରିଲା ଯାଏଁ, ଏଇ କେସ୍ ନ ସଲ୍ଭ ହେଲା ଯାଏଁ ଏଠି ହିଁ ରହିବେ, ଆଉ ସରକାରୀ ଚାୟ କମ୍ ପିଏଙ୍ଗେ, ଏମିତି ସବୁ ସିରିୟସନେସ୍ ବିଲ୍ଡଅପ୍ କରୁଛି। ଆଉ ଗୋଟେ ସିନ୍ରେ ଦେଖାଯାଉଛି ସେ ଦି ଜଣ ଯାକ ରେଷ୍ଟୁରାଣ୍ଟରେ ଖାଉଛନ୍ତି। ତ ଏତେ ଡାଇରେକ୍ସନ ବି ବହୁତ ହି ଏଭରେଜ କାଇଣ୍ଡ ଅଫ୍ ହେଇଛି। ନୋ ଡାଉଟ୍ ସେ ଗୋଲମାଲ ଭଳିଆ ଗୋଟେ ବ୍ଲକବଷ୍ଟର ଦେଇଛନ୍ତି ଆଉ ବହୁତ ହିଟ୍ ମୁଭି ବି ଦେଇଛନ୍ତି, ବଟ୍ ଏଇଟା ୱେବ୍ ସିରିଜ, ତ ୱେବ୍ ସିରିଜକୁ ଡାଇରେକ୍ଟ ସେ ଫିଲ୍ମ ହିସାବରେ ହିଁ ଡାଇରେକ୍ସନ ଦେଇଛନ୍ତି, ତ ସମହାଉ ସେ ଏଇଥିରେ ସକ୍ସେସଫୁଲ ହେଇନାହାନ୍ତି। ଆଉ ଯଦି କଥା ହେବା ଆକ୍ଟର ମାନଙ୍କ ପରଫର୍ମାନ୍ସ ଉପରେ, ସିଦ୍ଧାର୍ଥ ମଲ୍ହୋତ୍ରା ଶେରଶାହରେ ଯେମିତି ଆକ୍ଟିଂ କରିଥିଲେ, ଏଠି ତାର 10% ବି ଦେଖିବାକୁ ମିଳୁନି, ସେ ଅପ୍ ଟୁ the mark ରହୁନି। ଆଉ ବିବେକ ଓବରୟର ଯୋଉ ଅଛି କ୍ୟାରେକ୍ଟରଟା, ସେଇଟା ବି ଏତେ ଭଲ ୱେଲ୍ ରିଟେନ୍ ନାହିଁ। ଆଉ ଯଦି ଦେଖିବା ଶିଳ୍ପା ସେଟ୍ଟିର କ୍ୟାରେକ୍ଟର, ତ ଏଇଟା ସମହାଉ ରିକ୍ୱାର ହିଁ ନଥିଲା, ଖାଲି ଗୋଟେ ଲେଡି କପ୍ ପାଇଁ ହିଁ ଗୋଟେ ଶୋକେସ୍ କରିବା ପାଇଁ ହିଁ ସେଇଟା ରଖିଦେଇଛନ୍ତି। ତାଙ୍କର ଏତେ କିଛି ଭଲ କ୍ୟାରେକ୍ଟର ବିଲ୍ଡଅପ୍ ବି ହେଇନି। ଆଉ ଯଦି କଥା ହେବା ମୁଭିର ଇନଭେଷ୍ଟିଗେସନ ଟେକ୍ନିକ୍, ୟାଠୁ ଭଲ ସିଆଇଡିରେ ଆହୁରି ଇନଭେଷ୍ଟିଗେସନ କରୁଥିବେ। ତାର 5ଟା ଏପିସୋଡ ଦେଖିଦେଲେ ଆହୁରି ଆପଣଙ୍କୁ ଏଣ୍ଟରଟେନିଂ ଲାଗିବ। ଯଦି ଆମେ ଓଭରଅଲି କଥା ହେବା, ତ ସର୍କସ୍ ପରେ ରୋହିତ ସେଟ୍ଟିର ଆଉ ଗୋଟେ ଡିଜାଷ୍ଟର ଆସିଯାଇଛି। ଆଉ ଯଦି ଆପଣଙ୍କ ଟାଇମ୍ ସେଭ୍ କରିବା ପାଇଁ ଚାହୁଁଛନ୍ତି, ଏଇଟା ବିଲକୁଲ ବି ଦେଖନ୍ତୁନି।
ये तो टट्टी है।
ଯଦି ଆପଣଙ୍କୁ ଏମିତି ମିଶନ ଥ୍ରିଲର ମୁଭି, ଯୋଉ ଟେରରିଷ୍ଟ ବେସ୍ ଏମିତି ଟାଇପ୍ର ମୁଭି ଭଲ ଲାଗେ, ତାହେଲେ ଫ୍ରିଲାନ୍ସର ଦେଖନ୍ତୁ, ଆହୁରି ଆପଣ ଏଣ୍ଟରଟେନ୍ ହେବେ, ୟାଠୁ ବେଟର ସେଇଟା ଅଛି। So that's it for this web series analysis. ଆମେ ଆଉ ଗୋଟେ ଆନାଲିସିସ୍ ସହ ଦେଖା ହେବା, ଆଉ ଗୋଟେ ମୁଭି ରିଭ୍ୟୁ ସହ ଦେଖା ହେବା। So till then, stay tuned, stay healthy, bye.
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।